ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆୱାର୍ଡ଼ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓ କିଟ୍ର ଜାନକାରୀ। ମାନେ ଏହି ଟ୍ୟାବଲେଟ୍ ଲେଡ଼ିଜ୍ ମାନେ ବ୍ୟବହାର କରନ୍ତି। ଯେତେବେଳେ ଲେଡ଼ିଜ୍ ମାନେ ଗାଇନିଜ୍ ପ୍ରୋବ୍ଲେମ୍ ହୁଏ କିମ୍ବା ପରିସ୍ରା ଇନଫେକ୍ସନ୍ ହୁଏ, ତ ଏହି ଟ୍ୟାବଲେଟ୍କୁ ବ୍ୟବହାର କରାଯାଏ। ତ ମୁଁ ଆଜି ଆପଣଙ୍କୁ ବତେଇବି ଏଇ ଟ୍ୟାବଲେଟ୍ ଖାଇବା କେମିତି, କେମିତି ବ୍ୟବହାର କରାଯାଏ ଏଇ ଟ୍ୟାବଲେଟ୍କୁ। ଏ ଟ୍ୟାବଲେଟ୍ ପାଞ୍ଚଟି ଟ୍ୟାବଲେଟ୍, ଚାରୋଟି ଟ୍ୟାବଲେଟ୍ ଅଛି। ଏ ହେଉଛି ଫ୍ଲୁକୋନାଜୋଲ୍ ଟ୍ୟାବଲେଟ୍, ଏ ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ ଆଉ ଏ ହେଉଛି ସେକ୍ନିଡାଜୋଲ୍ ଟ୍ୟାବଲେଟ୍, ଦୁଇଟା ଅଛି। ତ ଏଇ ଟ୍ୟାବଲେଟ୍ ବ୍ୟବହାର କେମିତି କରାଯାଏ, ଆପଣଙ୍କୁ ପୁରା ଜାନକାରୀ ଦେବି। ତ ଭିଡ଼ିଓଟି ପ୍ରଥମରୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଜାନକାରୀ ପାଇଁ। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଭିଡ଼ିଓଟି। ଏ ହେଉଛି ଫ୍ଲୁକୋନାଜୋଲ୍ ଟ୍ୟାବଲେଟ୍। ଏଇ ଫ୍ଲୁକୋନାଜୋଲ୍ ଟ୍ୟାବଲେଟ୍କୁ ଆପଣମାନେ ବିଫୋର୍ ବା ଆଫ୍ଟର ବ୍ରେକଫାଷ୍ଟ, ସକାଳେ ଆପଣମାନେ ଖାଇସାରିଲା ପରେ କିମ୍ବା ଖାଇବା ପୂର୍ବରୁ ଏଇ ଫ୍ଲୁକୋନାଜୋଲ୍ ଟ୍ୟାବଲେଟ୍କୁ ଖାଇବେ। ଆଉ ଏଇଟା ହେଉଛି ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍। ଏଇ ଟ୍ୟାବଲେଟ୍କୁ one tablet before, 2 hour after lunch। ଏଇ ଟ୍ୟାବଲେଟ୍କୁ ଆପଣମାନେ ଖାଲି ପେଟରେ ଖାଇବେ 1 ଘଣ୍ଟା ପୂର୍ବରୁ, ନଚେତ୍ ଖାଇଲା ପରେ 2 ଘଣ୍ଟା ପରେ ଖାଇବେ। ବୁଝିପାରିଲେ? ଯେତେବେଳେ ଦିନ ବେଳା ଆମେ ଭାତ ଖାଉଛନ୍ତି, 1 ଘଣ୍ଟା ପୂର୍ବରୁ ଖାଇବେ। ଭାତ ଖାଇବା ପୂର୍ବରୁ 1 ଘଣ୍ଟା ପୂର୍ବରୁ ଖାଇବେ, ନଚେତ୍ 2 ଘଣ୍ଟା ଆଫ୍ଟର, ମାନେ 2 ଘଣ୍ଟା ପରେ, ଭାତ ଖାଇସାରିଲା ପରେ 2 ଘଣ୍ଟା ପରେ ଖାଇବେ ଏଇ ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ଟିକୁ। ଆଉ ଏଇଟା ହେଉଛି ସେକ୍ନିଡାଜୋଲ୍ ଟ୍ୟାବଲେଟ୍। ଏଇ ଯେଉଁ ଦୁଇଟା ଅଛି, ଏଟାକୁ ଦୁଇଟାକୁ ଏକା ସହିତ ରାତିରେ ଖାଇବେ। ରାତିରେ ଯେତେବେଳେ ଭାତ ଖାଇସାରୁଛନ୍ତି, ତାପରେ ଏକା ସହିତ ଏଇ ଦୁଇଟା ଟ୍ୟାବଲେଟ୍ ଖାଇବେ। ଏ one combipack kit of ଚାର ଟ୍ୟାବଲେଟ୍। ଏଇ ଚାର ଟ୍ୟାବଲେଟ୍ ମିଶିକି ଗୋଟେ କମ୍ବିପ୍ୟାକ୍ ଟ୍ୟାବଲେଟ୍ ହେଇଛି। ଫ୍ଲୁକୋନାଜୋଲ୍ ଅଛି ଆଉ ଆଜିଥ୍ରୋମାଇସିନ୍ ଅଛି ଏବଂ ସେକ୍ନିଡାଜୋଲ୍ ଅଛି। କମ୍ବିପ୍ୟାକ୍ କିଟ୍, ଭିଡ଼ିଏମ୍ କିଟ୍ ନାମରେ ନିର୍ମିତ ଏଇ DWD କମ୍ପାନୀର ଟ୍ୟାବଲେଟ୍ଟି, ତାର ଦାମ ହେଉଛି 118 ଟଙ୍କା, DWD pharma plate. ତ ଏଇ ଟ୍ୟାବଲେଟ୍ର ଜାନକାରୀ ମୁଁ ଆପଣଙ୍କୁ ପୁରା ଦେବି। ଏଠି ହେଉଛି ଦେଖନ୍ତୁ, ତିନିଟା ଏକ୍ସପାୟାରି ଅଛି ଆପଣଙ୍କର। ପ୍ରଥମ ଟ୍ୟାବଲେଟ୍ର ଏକ୍ସପାୟାରି ଅଛି, ଦ୍ୱିତୀୟ ଟ୍ୟାବଲେଟ୍ର ଏକ୍ସପାୟାରି ଅଛି, ତୃତୀୟ ଟ୍ୟାବଲେଟ୍ର ଏକ୍ସପାୟାରି ଅଛି। ଆଉ ବ୍ୟାଚ୍ ନମ୍ବର ମଧ୍ୟ ଅଲଗା ଅଲଗା ଟ୍ୟାବଲେଟ୍ର ବ୍ୟାଚ୍ ନମ୍ବର ମଧ୍ୟ ଅଛି। ଏକରେ ଅଛି ଫ୍ଲୁକୋନାଜୋଲ୍ ଟ୍ୟାବଲେଟ୍ 150 ଏମଜିର ଅଛି। ଦୁଇରେ ଅଛି ଆଜିଥ୍ରୋମାଇସିନ୍ ଟ୍ୟାବଲେଟ୍ 1 ଗ୍ରାମର ଅଛି। 3 ନମ୍ବରରେ ଅଛି ସେକ୍ନିଡାଜୋଲ୍ ଟ୍ୟାବଲେଟ୍ 1 ଗ୍ରାମର ଅଛି, ଦୁଇଟା ଟ୍ୟାବଲେଟ୍ ଅଛି। ଫ୍ଲୁକୋନାଜୋଲ୍, ଆଜିଥ୍ରୋମାଇସିନ୍ ଏବଂ ସେକ୍ନିଡାଜୋଲ୍ ଟ୍ୟାବଲେଟ୍ ଯେଉଁ ଅଛି, ଏଇ ଚାରି ଟ୍ୟାବଲେଟ୍ ଆପଣଙ୍କର ଭିଡ଼ିଏମ୍ କିଟ୍ ନାମରେ ଯେଉଁଟା, ଏହାକୁ ଆପଣମାନେ ହ୍ୱାଇଟ୍ ଡିସଚାର୍ଜ, ଲେଡ଼ିଜ୍ ମାନଙ୍କର ହ୍ୱାଇଟ୍ ଡିସଚାର୍ଜରେ ବ୍ୟବହାର କରିପାରିବେ ଏବଂ ଲେଡ଼ିଜ୍ ମାନଙ୍କର ପରିସ୍ରା ଇନଫେକ୍ସନ୍ରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ ଏବଂ ଗାଇନିଜ୍ ପ୍ରୋବ୍ଲେମ୍ ଆଉ ଯଦି ଅଲଗା କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ମଧ୍ୟ ଆମ ଭିଡ଼ିଏମ୍ କିଟ୍କୁ ବ୍ୟବହାର କରିପାରିବେ। ଏହି ଚାରି ଟ୍ୟାବଲେଟ୍କୁ ଆପଣ 12 ଘଣ୍ଟା ଭିତରେ ହିଁ ବ୍ୟବହାର କରିପାରିବେ। ଭିଡ଼ିଏମ୍ କିଟ୍ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଡୋଜ୍ ଏବଂ ଅବଧିରେ ନିଅନ୍ତୁ। ଏହାକୁ ପୁରା ଗିଳିଦିଅ, ଏହାକୁ ଚବାନ୍ତୁ ନାହିଁ କିମ୍ବା ଭାଙ୍ଗନ୍ତୁ ନାହିଁ। ଭିଡ଼ିଏମ୍ କିଟ୍ ତିନୋଟି ଔଷଧର ମିଶ୍ରଣ। ପ୍ରଥମ ହେଉଛି ଫ୍ଲୁକୋନାଜୋଲ୍ 150 ଏମଜି, ଆଜିଥ୍ରୋମାଇସିନ୍ 1000 ଏମଜି ଏବଂ ସେକ୍ନିଡାଜୋଲ୍ 1000 ଏମଜି। ଭିଡ଼ିଏମ୍ କିଟ୍ର ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ବାନ୍ତି, ମୁଣ୍ଡବିନ୍ଧା, ସ୍ୱାଦ ପରିବର୍ତ୍ତନ, ମୁଣ୍ଡ ବୁଲାଇବା, ଅଦୃଶ୍ୟତା, ଭୋକ ହ୍ରାସ ଏବଂ ପେଟ ଯନ୍ତ୍ରଣା ଭଳି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଏହା ହୋଇପାରେ। ଏହି ମେଡ଼ିସିନ ଔଷଧ ସମୟରେ ପ୍ରଚୁର ତରଳ ପଦାର୍ଥ ଗ୍ରହଣ କରିବା ଭଲ, କାରଣ ଏହା ଡିହାଇଡ୍ରେସନକୁ ରୋକିବାରେ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାଙ୍କୁ ଏହି ଭିଡ଼ିଏମ୍ କିଟ୍ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ତାହେଲେ ଡକ୍ଟରଙ୍କୁ ସାହାଯ୍ୟ ନେଇପାରନ୍ତି, ଡକ୍ଟରଙ୍କୁ ପଚାରି ପାରନ୍ତି। ଆଉ ସ୍ତନ୍ୟପାନ କରୁଥିବା ମହିଳାକୁ ମଧ୍ୟ ଏହି ଔଷଧ ଦିଅନ୍ତୁ ନାହିଁ। ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଡକ୍ଟରଙ୍କ ପ୍ରେସକ୍ରିପସନ୍ କରିନିଅନ୍ତୁ। ଭିଡ଼ିଏମ୍ କିଟ୍ର ଜେନେରାଲ ଇନଫର୍ମେସନ୍ ହେଉଛି ଫ୍ଲୁକୋନାଜୋଲ୍ 150 ଏମଜି, ଆଜିଥ୍ରୋମାଇସିନ୍ 1 ଗ୍ରାମ ବା 1000 ଏମଜି, ସେକ୍ନିଡାଜୋଲ୍ 1000 ଏମଜି। ଆଉ ମାର୍କେଟର ବା ଯେଉଁ କମ୍ପାନୀ ହେଉଛି DWD pharmaceutical limited. ଆଉ ଷ୍ଟୋରେଜରେ ଏହାକୁ ରଖିବେ, 30 ଡିଗ୍ରୀ ସେଲସିୟସରେ ଆପଣମାନେ ଏହାକୁ ରଖିପାରିବେ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।